Hello guys, welcome back to my channel. ଆଉ ମୁଁ ଏଇଠି ବସିଥିଲି, ତ ବହୁତ ଶୀତ ବି ଲାଗୁଛି। ତ ଏଇଠି ଆସିଯାଇଛି, ଇଏ କହୁଛି ମୋ ହାତରେ ମେହେନ୍ଦି ପଚେଇ ଦିଅ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ପ୍ରଫେସନାଲ୍ ମେହେନ୍ଦି ଡିଜାଇନର୍ ନୁହେଁ, ତ ମୁଁ ପଚେଇଦେବି। ଯଦି ଖରାପ ହେଇଗଲା ତୁ ମୋତେ କିଛି କହିବୁ ନାହିଁ। ସେ କହିଲା, ହଉ ଠିକ୍ ଅଛି କରିକି। ତାପରେ ମୁଁ ତା'ର ମେହେନ୍ଦି ଡିଜାଇନରେ ଲାଗିଗଲି। ମେହେନ୍ଦି କରିସାରିବା ପରେ ତ ଏବେ ଆମେ କ'ଣ କରିବା ନା ଡଙ୍ଗା ତିଆରି କରିବା। ଡଙ୍ଗା ତିଆରି କରିବା ଆଉ କାଲି ପାଇଁକା, ଡଙ୍ଗା ଭସାଣି ପାଇଁକା। ତ ଏଇଠି ଆମ ମାଉସୀ ନା ସେଇ କଦଳୀ ବାହୁଙ୍ଗାକୁ ଦୁଇ ଫାଳ କାଟିକି ସେଥିରୁ ବାହୁଙ୍ଗା ତିଆରି କରିବେ। ତାପରେ ବାହୁଙ୍ଗା କଲା ପରେ ଆଉ ମୁଁ ଏଇଠି ଗୋଟେ ଝାଡ଼ୁ ଧରି ଯାଇଛି। You don't worry, ମୁଁ ଏଇଟା କାହାକୁ ମାରିବାକୁ ଧରିନି। ଏଇଟା ମୁଁ ତିଆରି ଧରିଛି ଗୋଟିଏ କାମ ପାଇଁକା। ସେଇଟା କେଉଁ କାମ ନା ଡଙ୍ଗାର ଏଇ ଯେଉଁ ଉପରଟା ଆପଣ ଦେଖୁଛନ୍ତି, ଏଇଟାକୁ ଆମେ ସେ ଯେଉଁ ଝାଡ଼ୁ ଦ୍ୱାରା ଆମେ ଏମିତି ଚିପେଇ ଦେଇଛୁ। ଆଉ ଏଇଠି ଟୁକୁନା ସାର୍ ବି ଦୁଇ ଫାଳ କରୁଛନ୍ତି। ସେ ବି ତା ଭିତରୁ ବାହାର କରିକିନା ଡଙ୍ଗା ତିଆରି କରିବେ, ତ ତାକୁ ଦୁଇ ଫାଳ ସେ କରୁଛନ୍ତି। ତ ପୁରା କାମ ସରିବା ପରେ ଏଇଠି ମୁଁ ମୋ ଡଙ୍ଗାମାନଙ୍କୁ ସବୁ ଡେକର୍ କରିଦେଉଛି। ଆଉ ଏଇ ଯେଉଁ ଛୋଟିଆ ଡଙ୍ଗା ଆପଣମାନଙ୍କୁ ଦେଖାହେଉଛି, ଏଇଟା ହେଉଛି ମୋ ଡଙ୍ଗା, ଯେଉଁଟାକି ମୁଁ ଭସେଇବାକୁ ନେବି। ସବୁ କାମ ସାରିକି ଏବେ ମୁଁ ଯାଉଛି ଶୋଇବି। ଆଜି ଅବିକା ଜଲ୍ଦି ଶୋଇଲେ ମୁଁ ଜଲ୍ଦି ଶୀଘ୍ର ଉଠିବି। ଶୀଘ୍ର ଉଠିକି ମୁଁ ଯାଇକି ମୋ ଡଙ୍ଗାକୁ ବସେଇବି। ତ ଫେଷ୍ଟିଭାଲ୍ ରାତିର ପୂର୍ବ ଦିନ କ'ଣ ହୁଏ ନା, ମୋତେ ବିଲକୁଲ ବି ନିଦ ହୁଏନି। ଆଉ ଆଜି ବି ସେମ୍, ମୋତେ ଜମା ନିଦ ହୁଏନି। ହଉ ହଉ 12:30 ହିଁ ହେଇଗଲାଣି।
A few moments later.
ତାପରେ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଉଠିଗଲି ଆପଣମାନଙ୍କୁ ଦେଖା କରିବାରେ। ତ ଏବେ ମୁଁ ଯିବି, ରେଡ଼ି ହେବି, ତାପରେ ମୁଁ ଏବେ ଡଙ୍ଗା ବସେଇବି। ତ 3:30, 3:30 ହିଁ କହିଥିଲି, 3:30ରେ ହିଁ ମୁଁ ଉଠିଛି। କହିଥିଲି ନା, ଫେଷ୍ଟିଭାଲ୍ ରାତି ଦିନ ମୋତେ ବିଲକୁଲ ବି ନିଦ ହିଁ ହେବନି। ନିଦ ହିଁ ହେଲାନି, ତ ଟିକେ ଶୋଇଲି, ଉଠିଗଲି। ତ ଏବେ ଆମେ ଯାଉଛୁ, ମୁଁ ରେଡ଼ି ଫେଡ଼ି ହେଇକି ବାହାରି ଯାଇଛି। ଆମେ ଯାଉଛୁ ଏବେ ଡଙ୍ଗା ବସେଇବାକୁ। ତ ସବୁ ସାମାନ ଫାମାନ ଆମେ ଧରି ଦେଇଛୁ। ମୋ ପଛରେ ମୋ ଆଣ୍ଟି ଅଛନ୍ତି। ଆଉ ଏଇଟା ହେଉଛି ରାସ୍ତା, ଯେଉଁଟାକି ଆମ ନ୍ୟୁ ରାସ୍ତା ହେଇଛି, ସେଇ ବାଟେ ଯିବୁ। ଆଉ ଏବେ ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଅଛି, 5ଟା ହେଲାଣି। ତ ସେଇ ଆଗକୁ ଯେଉଁ ଦେଖାହେଉଛି, ଏଇଟା ହେଉଛି ଭୂତନାଥ ମନ୍ଦିର। ଆମେ ଏଇଠିକି ଯିବୁ। ଆ ପଛକରେ ଅଛି କାଠ ଯୋଡ଼ି, ସେଥିରେ ଆମେ ଭସେଇକି ପୁଣି ଯିବୁ ତାରିଣୀ ମନ୍ଦିରକୁ। ଆଉ ଏଇଟା ହେଉଛି ତାର ଭିତରେ ଏଣ୍ଟ୍ରି। ଏଇଠି କାଲି ଖାଇବାକୁ ଦିଆ ହେଉଥିଲା, କିନ୍ତୁ ମୁଁ ଆସିପାରିନଥିଲି, ସଦା ଆସିପାରିନଥିଲି। ତ ଆମେ ଏଇଠି ଅବିକା ଯିବୁ, ଏଣ୍ଟ୍ରି କରୁଛୁ ଆମେ। ମୋତେ ସବୁ ଖାଇବାକୁ ଖାଲି ସଦାବେଳେ ମୋତେ ଭଲ ଲାଗେ। କେଉଁଠି କ'ଣ ଖାଇବା ହେଉଥିବ, ମୁଁ ସେଇଠି ଆଗ ଯାଇକି ପହଞ୍ଚିଯିବି। ଯିଏ ପହଞ୍ଚୁ ନ ପହଞ୍ଚୁ, ମୁଁ ସେଇଠି ପହଞ୍ଚିଯିବି। ତ ଏଇଠି ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇଠି ତା'ର ଡେକର୍ କରିଛନ୍ତି, ବଢ଼ିଆ ବି ଦେଖାହେଉଛି। ଆମେ ଏଇଟା ହେଉଛି ସେଇ ଯେଉଁ ଇଏ ଭୂତନାଥ ମନ୍ଦିର, ସେଇ ସାଇଡ଼୍ରେ ଭୂତନାଥ ଠାକୁର ଅଛନ୍ତି। ତ ଏଇଠି ସବୁ ଲୋକମାନେ ପଳେଇ ଆସିଛନ୍ତି ବୋଧେ, ମନ୍ଦିର ଭିତରକୁ ପଶିନାହାନ୍ତି ବୋଧେ, ଅଧେ ଲୋକ ପଳେଇଲେଣି। ଆମେ ଟିକେ ଲେଟ୍ ହେଇଯାଇଛୁ, ତ କିଛି ନାହିଁ। ଆମେ ଅବିକା ଯିବୁ, ଡଙ୍ଗା ଭସେଇବୁ। ତ ଆଗରେ ପାହାଚ ଅଛି, ଆଗରେ ଓହ୍ଲେଇବୁ। ଓହ୍ଲେଇକି ତଳକୁ ସେଇ ଯେଉଁ ନଦୀ ଏଇଠି ଦେଖାଗଲାଣି, କାଠଯୋଡ଼ି ଏଇଟା ଆମର। ଏଇ ଓହ୍ଲେଇକି ଯିବୁ କାଠଯୋଡ଼ିକୁ। ଆପଣ ଦେଖିପାରୁଥିବେ ଆମ କାଠଯୋଡ଼ିର ଭିଉ କେତେ ସୁନ୍ଦର ଦେଖାଯାଉଛି। ସେ ଯେଉଁ ଲାଇଟ୍ ଦେଖୁଛନ୍ତି, ସେଇଟା ହେଉଛି ସେପଟେ ଖାନନଗର। ଆଉ ଏଇଟା ହେଉଛି ଆମର ଦୁଇଟା ପୋଲ, ଗୋଟେ ପୋଲ ଟ୍ରେନ୍ ଯିବ, ଆଉ ଗୋଟେ ପୋଲରେ ଟ୍ରେନ୍ ଆସିବ। ଆକାଶର ଭିଉ ବି ବହୁତ ଭଲ ହେଇଛି। ଆଉ ସେଇଠି ବାଣ ସବୁ ଫୁଟଉଛନ୍ତି, ସେ ଫୁସ୍କିଗଲା ବୋଧେ। ତାପରେ ଏଇଠି ଆମ ମା ମାଉସୀମାନେ ସବୁ ନିଜର ଡଙ୍ଗାକୁ ସଜ କରିବାରେ ବ୍ୟସ୍ତ ଅଛନ୍ତି। ମୋ ଆଣ୍ଟି ବି ଏଇଠି ମୋ ଡଙ୍ଗା ଆଉ ତାଙ୍କ ଡଙ୍ଗାକୁ ସେ ରେଡ଼ି କରୁଛନ୍ତି। ଯେହେତୁ ଆଣ୍ଟି ମୋ ସାଙ୍ଗରେ ଅଛନ୍ତି, ତ ସିଏ ସବୁ କାମ ମୋର କରିଦିଅନ୍ତି, ସିଏ ନିଜେ କରିଦିଅନ୍ତି। ମୁଁ ଏଇଠି ବସିକି ଭିଡ଼ିଓ କରୁଛି। ତାପରେ ଏଇଠି ଆମେ ପହଞ୍ଚି ଡଙ୍ଗା ବସାଇବା ପରେ ଏଇଠି ଜଣେ ଦିଦି ଦେଖା ହେଇଗଲା, ଆମ ଘର ପାଖରେ ଦିଦି। ତ ଏଇଟା ହେଉଛି ମୋର ସ୍କୁଲ, ଯେଉଁଠି ମୁଁ ଷଷ୍ଠରୁ ଦଶମ ଯାକେ ପଢ଼ୁଥିଲି। ଭିଡ଼ ହେଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଦର୍ଶନ କରିକି ଖେଚେଡ଼ି ପ୍ରସାଦ ପାଇଁକା ଆସିଯାଇଛି। ତ ଏପଟେ ପୁଣି ତଥାପି ମୋର କ୍ଷୀରି ସରିଗଲା। ତ ଏଇଠି ଭଜନ କୀର୍ତ୍ତନ ହେଉଥିଲା। ତ ସବୁ ଆଉ ଗୋଟେ ରାଉଣ୍ଡ ମନ୍ଦିର ଭିତରକୁ ପଳେଇ ଆସିଛି। ଭିଡ଼ ତଥାପି ଟିକେ ନର୍ମାଲି ଭିଡ଼ ଅଛି, ଏତେ ବି ଭିଡ଼ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଳ୍ପ ହିଁ ଭିଡ଼ ଅଛି। ତ ଏଇଟା ହେଉଛନ୍ତି ଆମର ତାରିଣୀ ମାଆର ତାରିଣୀ ମନ୍ଦିର। ଆଉ ଏଇଟା ହେଉଛନ୍ତି ଆମର ଭୋଲେ ବାବା, ଯେଉଁଠିକି ଗୋଟେ ମନ୍ଦିରରେ ଦୁଇଟି ଠାକୁର ଅଛନ୍ତି। ଆଉ ଗୋଟେ କ୍ଷୀରି ପଳେଇ ଆସିଛି। ତ ମୁଁ କ'ଣ କଲି, ମୁଁ ଏଇଠି ଦୁଇଟା କ୍ଷୀରି ଖାଇଲି। ତ ଏଇଠୁ ଯାଇଥିଲି ମୁଁ ଛକକୁ, ଛକରେ ଦୁଇଟା କ୍ଷୀରି ଖାଇଲି। ସେପଟେ ବୁଲି ବୁଲି ଆମ ଗାଁ ମନ୍ଦିରକୁ।
ଆମ ଗାଁ ମନ୍ଦିର ଦର୍ଶନ ପରେ ମୁଁ ଏପଟେ ପଳେଇ ଆସିଛି। ତ ଏଇଠି ଆମର ଯାଉଛନ୍ତି ଭଜନ କୀର୍ତ୍ତନ। ସବୁ ସକାଳୁ ଉଠିକି ଛୋଟ ଛୋଟ ପିଲା ସବୁ ଗାଧେଇକି, ମନ୍ଦିର ପୂଜିକି ସବୁ ଆସିଲେଣି। ଅବିକା ସେମାନେ ରେଡ଼ି ହେଉଛନ୍ତି ଭଜନ କୀର୍ତ୍ତନ କରିବାକୁ। ସବୁ ଏଇଠି କେତେ ବଡ଼ ଟିମ୍ ହେଇକି ଯାଉଛନ୍ତି। ତାଙ୍କ ପଛରେ ସବୁ ବଡ଼ ବଡ଼ ଭାଇମାନେ ଅଛନ୍ତି, ସବୁ ବାଜା ବଜେଇକି ଯାଉଛନ୍ତି। ନନା ବି ଅଛନ୍ତି ପଛରେ ସବୁ। ହେଇ ସେଇଠି ସେମାନେ ଏଇଠି ଭଜନ କୀର୍ତ୍ତନ ଟିମ୍ ସବୁ ଆସୁଛନ୍ତି। ଆସିକି ସବୁ ଘରେ ଘରେ ସବୁ ପୂଜା ପାଇବେ। ସେଥିରେ ଆମର ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସବୁ ପୁଅ ପିଲା, ଯିଏକି ଅଲଗା ଅଲଗା ଗେଟଅପ୍ରେ ଅଲଗା ଅଲଗା ହେଇକି ଅଲଗା ଅଲଗା ରୂପ ଧାରଣ କରିଛନ୍ତି। ଏଇଠି ସବୁ ଆସୁଛନ୍ତି। ତାଙ୍କମାନଙ୍କୁ ଏବେ ଘରେ ଘରେ ସବୁ ପୂଜା ହେବ, ପୂଜା ପାଇବେ ସେମାନେ। ତାପରେ ଏଇଠି ନନା ଆସିକିନା ଆଗ ଦିଦିଙ୍କ ଚଉରାକୁ ଆଗ ପୂଜା କରିସାରିଲେଣି, ଭୋଗ କରିଦେଇଛନ୍ତି। ତାପରେ ପଛରେ ସେମାନେ ପହଞ୍ଚିବେ। ଏଇଟା ହେଉଛନ୍ତି ଆମ ଗାଁର ରାମ, ଲକ୍ଷ୍ମଣ, ସୀତା, ହନୁମାନ ସାଜୁଥିବା ସବୁ ପୁଅ ପିଲାମାନେ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି